Very good morning. ତାହେଲେ ଆଜି ଆମେ ମେନ୍ସୁରେସନ୍ ଦେଖିବା। ତାହେଲେ କେଉଁଟା ଆମର ସବୁ ଫର୍ମୁଲା ରହିଛି ଟ୍ରାଙ୍ଗେଲର, ରେକ୍ଟାଙ୍ଗେଲର, ଆମର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି, ସେଇଟା ଆଜି ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଅଛି ଟ୍ରାଙ୍ଗେଲ। ତାହେଲେ ପୁଣି ଆମର ଟ୍ରାଙ୍ଗେଲ, ଆମର ତ୍ରିଭୁଜ କେତେ ପ୍ରକାରର ଅଛି? ତ ସେଇ ସବୁ ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ, ପରିସୀମା ବାହାର କରିବା ପାଇଁ ଭିନ୍ନ ଭିନ୍ନ ସୂତ୍ର ସବୁ ରହିଛି। ତାହେଲେ କେଉଁ ତ୍ରିଭୁଜର କ୍ଷେତ୍ରଫଳ ଆମେ କିପରି ବାହାର କରିବା, କ'ଣ ଫର୍ମୁଲା ୟୁଜ୍ କରିବା, ଉଚ୍ଚତା ବାହାର କରିବା ପାଇଁ କ'ଣ ଫର୍ମୁଲା ୟୁଜ୍ କରିବା, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ନୋଟ୍ସ କଲେକ୍ସନ୍ ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ତାହେଲେ ଭିଡ଼ିଓ ଫାଷ୍ଟ ଦେଖନ୍ତୁ ଟ୍ରାଙ୍ଗେଲ୍। ତାହେଲେ ମୁଁ କହି ରଖୁଛି, ଆମର ତ୍ରିଭୁଜ ବିଭିନ୍ନ ପ୍ରକାରର ଅଛି। ପ୍ରଥମେ କୋଣର ମାପ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଏବଂ ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜକୁ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ, ଏଇଭଳି ତ୍ରିଭୁଜକୁ ଭାଗ କରାଯାଇଛି। ତାହେଲେ ପ୍ରଥମେ ଦେଖିଲେ ଆମର ଟ୍ରାଙ୍ଗେଲ୍ ଦେଖିକି ଯେଉଁ ଦିଆହେଇଛି, ଏଇଟା ହେଉଛି ଆମର ବିଷମବାହୁ ତ୍ରିଭୁଜ, କାହିଁକିନା ତାର ଦୈର୍ଘ୍ୟ ତିନିଟା ଅଛି। କ'ଣ? ଏ, ବି, ସି। ତାହେଲେ ତିନିଟାଙ୍କର ଦୈର୍ଘ୍ୟ ସମାନ ନାହିଁ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଗୋଟେ ବିଷମବାହୁ ତ୍ରିଭୁଜ। ତାହେଲେ ଗୋଟେ ବିଷମବାହୁ ତ୍ରିଭୁଜର ପରିସୀମା କିପରି ବାହାର କରିବା? ତିନି ବାହୁର ଦୈର୍ଘ୍ୟର ସମଷ୍ଟି। କ୍ଷେତ୍ରଫଳ କେମିତି ବାହାର କରିବା? କ୍ଷେତ୍ରଫଳ ବାହାର କରିବା ପାଇଁ ଦେଖ, ଏଠି ପରିସୀମା ହେଉଛି A plus B plus C, ମାନେ ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ପରିସୀମା ବାହାର କରିସାରିଲା ପରେ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼ିବ ବା ଏସ୍। ଅର୍ଦ୍ଧ ପରିସୀମା ହେଉଛି କ'ଣ? ପରିସୀମାର ଟୁ, ମାନେ ବାଇ ଟୁ, ମାନେ ଡିଭାଇଡ଼ କରିବା ତାଠି two, A plus B plus C by two। ତାହେଲେ ଅର୍ଦ୍ଧ ପରିସୀମା ବାହାର କରିସାରିଲା ପରେ ଆମେ ସେଥିରୁ କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଅର୍ଦ୍ଧ ପରିସୀମା ବାହାର କରିସାରିଲା ପରେ ଆମେ ସେଥିରୁ କ୍ଷେତ୍ରଫଳ କିପରି ବାହାର କରିବା ନା, କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରିବା। ଏଇ ଯେଉଁ ଏର ଏରିଆ ଫର୍ମୁଲା ଅଛି, ଏଇ ଫର୍ମୁଲାଟା ୟୁଜ୍ କରିବା। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଏଇ ଫର୍ମୁଲା ୟୁଜ୍ କରିବା। ତାହେଲେ କ'ଣ ଦେଇଛି? ସ୍କୋୟାର ରୁଟ୍ ଭିତରେ କ'ଣ ଅଛି? S, S minus A, S minus B, S minus C। ତାହେଲେ ଏଇ ଫର୍ମୁଲାଟା ୟୁଜ୍ କରିକି ଆମେ କ୍ଷେତ୍ରଫଳ ବାହାର କରିପାରିବା। ଫିର୍ ଆଉ କ'ଣ ମଧ୍ୟ ୟୁଜ୍ କରିପାରିବା ଏରିଆ ବାହାର କରିବା ପାଇଁ? ଯଦି ଆମକୁ ଭୂମି ଏବଂ ଭୂମି ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ ତାର କ୍ଷେତ୍ରଫଳ କ'ଣ ହେଇଯିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଇ ଫର୍ମୁଲା ମଧ୍ୟ ୟୁଜ୍ କରିପାରିବା। ତାହେଲେ ଆମକୁ କୋଶ୍ଚିନ୍ରେ କ'ଣ ଡାଟା ଦେଇଥିବ, ସେଇ ଡାଟାକୁ ଦେଖିକି ଆମକୁ ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିବ। ଆଇଦର ଆମେ ଅର୍ଦ୍ଧ ପରିସୀମା ବାହାର କରିକି ତାର କ୍ଷେତ୍ରଫଳ ବାହାର କରିପାରିବା, ନହେଲେ ଯଦି ଭୂମି ଏବଂ ଭୂମି ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ ଆମେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଫର୍ମୁଲା ମଧ୍ୟ ୟୁଜ୍ କରିପାରିବା। ତାପରେ ଏଇଟା ଆମର ଥିଲା ବିଷମବାହୁ ତ୍ରିଭୁଜ। ତାପରେ ଏବେ ଦେଖିବା ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଇକ୍ୱିଲାଟରାଲ ଟ୍ରାଙ୍ଗେଲ ହେଉଛି ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜ କ'ଣ? ଯାହାର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଯଦି ଗୋଟିଏ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଉଥାଏ, ତାହେଲେ ତାର ପରିସୀମା ବା ପେରିମିଟର କ'ଣ ହେବ? ଆମେ ଜାଣିଛନ୍ତି ପରିସୀମା ହେଉଛି କ'ଣ? ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି। ଯେହେତୁ ଏଠି ତିନିଟା ବାହୁର ଦୈର୍ଘ୍ୟ ସମାନ, ସେ ଯଦି ହେଇଯିବ A plus A plus A, ମାନେ 3A। ତାହେଲେ ପେରିମିଟର ଆମେ ବାହାର କରିପାରିବା 3A use କରିକି। ତାପରେ ଆସିଲା କ୍ଷେତ୍ରଫଳ। କ୍ଷେତ୍ରଫଳ ଫର୍ମୁଲା ହେଲା √3/4 A square। ତାହେଲେ କ୍ଷେତ୍ରଫଳର ଫର୍ମୁଲା ହେଲା √3/4 A square। ତାହେଲେ ଏଇଟା ହେଉଛି ଏଠି ସମାନ ବାହୁର ଦୈର୍ଘ୍ୟ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତାହେଲେ ଆମକୁ ଯଦି କ୍ଷେତ୍ରଫଳ ଦେଇଦେଇଥିବ, ତାହେଲେ ଆମେ ବାହୁର ଦୈର୍ଘ୍ୟ ବାହାର କରିପାରିବା ଏବଂ ଯଦି ବାହୁର ଦୈର୍ଘ୍ୟ ଦେଇଦେଇଥିବ, ତାହେଲେ ଆମେ କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବା। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଅଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବା ରାଇଟ୍ ଟ୍ରାଙ୍ଗେଲ୍ ମାନେ କ'ଣ? ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରିବା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଭୂମିଟା ହେଲା ବି, ଆମର ବେସ୍, ପିଟା ହେଲା ପରପେଣ୍ଡିକୁଲାର, ଲମ୍ବ। ତାହେଲେ ଏଇଠି ଆମେ ଏରିଆର ଏଇ ଫର୍ମୁଲା ୟୁଜ୍ କରିକି ବାହାର କରିପାରିବା।
ତାପରେ h square equal to p square plus b square। ତାହେଲେ ଏଇଟା ଆମର କ'ଣ ହେଉଛି? ପିଥାଗୋରିୟସ୍ ଟ୍ରିପ୍ଲେଟ୍ ବା ଫର୍ମୁଲା, ପିଥାଗୋରିୟସ୍ ତ୍ରୟୀ ଯେଉଁଟାକୁ ଆମେ କହନ୍ତି, ପିଥାଗୋରିୟସ୍ ଥିଓରମ୍। ତାହେଲେ ସେଇଟାରେ କ'ଣ ହୁଏ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଭୂମି ଲମ୍ବର ସ୍କୋୟାର ବା ଭୂମି ଆଉ ଆମର ପରପେଣ୍ଡିକୁଲାର ସ୍କୋୟାର। ତାହେଲେ ଏଇଟା ଫର୍ମୁଲାକୁ ୟୁଜ୍ କରିକି ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆଉ ତା'ର ପରିସୀମା ବାହାର। ଆଉ ପରିସୀମା କେମିତି ବାହାର କରିବା? ପରିସୀମା ଜାଣିଛନ୍ତି, ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ପରିସୀମାରେ ଆମେ କ'ଣ କରିବା? P plus B plus h କରିକି ପରିସୀମା ବାହାର କରିପାରିବା। ତାପରେ ଏବେ ରେକ୍ଟାଙ୍ଗେଲ୍, ଟ୍ରାଙ୍ଗେଲ୍ ଗଲା, ରେକ୍ଟାଙ୍ଗେଲ୍ ଦେଖିବା। ରେକ୍ଟାଙ୍ଗେଲ୍ର କ'ଣ ଅଛି? ରେକ୍ଟାଙ୍ଗେଲ୍ ଦେଖ, ଆମକୁ ଲେନ୍ଥ ଦେଇଥିବ, ବ୍ରେଥ୍ ଦେଇଥିବ। ତ ରେକ୍ଟାଙ୍ଗେଲ୍ ଆମେ କ'ଣ ଜାଣିଛୁ? ରେକ୍ଟାଙ୍ଗେଲ୍ କ'ଣ ନା ଆମର ଦୁଇଟାର ଦୈର୍ଘ୍ୟ ଦୁଇଟା ସମାନ, ପ୍ରସ୍ଥ ଦୁଇଟା। ତାହେଲେ ଯଦି ଆମକୁ ଗୋଟେ ରେକ୍ଟାଙ୍ଗେଲ୍ର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଥିବ, ତାହେଲେ ତା'ର କ୍ଷେତ୍ରଫଳ କେମିତି ବାହାର କରିବା? କ୍ଷେତ୍ରଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏବଂ ପରିସୀମା ହେଇଯିବ ଟୁ ମଲ୍ଟିପ୍ଲାଏଡ଼ ୱିଥ୍ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାହେଲେ ଏଇ ଦୁଇଟା ଫର୍ମୁଲା ୟୁଜ୍ କରିକି ଆମେ କ୍ଷେତ୍ରଫଳ, ପରିସୀମା ବାହାର କରିପାରିବା। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଅଛି ସ୍କୋୟାର। ତାହେଲେ ଆୟତ ଚିତ୍ର ପଢ଼ିଲେ, ଏବେ ଦେଖିବା ବର୍ଗ ଚିତ୍ର, ସ୍କୋୟାର। ତାହେଲେ ସ୍କୋୟାରର ଦେଖ, ସ୍କୋୟାରର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ସବୁଟା ହେଉଛି ଏ। ତାହେଲେ ସ୍କୋୟାରର ପେରିମିଟର ବା ପରିସୀମା କ'ଣ ହେବ? 4a। ତାହେଲେ 4 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ। ଏରିଆ ହେଉଛି ବାହୁର ସ୍କୋୟାର ବା ଆମର ଏସ୍ ସ୍କୋୟାର। ତାହେଲେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ପେରିମିଟରର କ୍ଷେତ୍ରଫଳ ଏବଂ ପରିସୀମା ନିର୍ଣ୍ଣୟ କରିବା। ତାପରେ ପ୍ୟାରାଲେଲୋଗ୍ରାମ। ପ୍ୟାରାଲେଲୋଗ୍ରାମର କେମିତି ହେବ? ପ୍ୟାରାଲେଲୋଗ୍ରାମ ହେଉଛି ଆମର କ'ଣ? ଆମର ସାମାନ୍ତରିକ ଚିତ୍ର। ପ୍ୟାରାଲେଲୋଗ୍ରାମର କ'ଣ ହେଇଥାଏ? ବିପରୀତ ବାହୁ ଗୁଡ଼ା ସମାନ୍ତର ଏବଂ ସର୍ବସମ, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଓ ସର୍ବସମ। ତାହେଲେ ପ୍ୟାରାଲେଲୋଗ୍ରାମର କ'ଣ ହେବ ନା ପେରିମିଟରଟା କେମିତି ବାହାରିବ? ଦୁଇ ଗୁଣନ ଆମର ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଯେମିତି ଆମେ ଆୟତ ଚିତ୍ରରେ କରୁଥିଲେ ସେଇ ଟାଇପ୍ର। ଆଉ ଏରିଆଟା କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବି ଇଣ୍ଟୁ ଏଚ୍ ହେଇଯାଇଛି। ତ ଏଠି ଏରିଆ ମଧ୍ୟ ବାହାର କରିବା ପାଇଁ ଆମେ ଫର୍ମୁଲା ଆଉ କ'ଣ ୟୁଜ୍ କରିପାରିବା? ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ମଧ୍ୟ ୟୁଜ୍ କରିପାରିବା। ତାପରେ ରମ୍ବସ୍। ରମ୍ବସ୍ର କିପରି ବାହାର କରିବା? ରମ୍ବସ୍ର କ'ଣ ହେଇଥାଏ? ଆମର ରମ୍ବସ୍ ହେଉଛି ମଧ୍ୟ ଗୋଟେ ପ୍ୟାରାଲେଲୋଗ୍ରାମ ବା ଗୋଟେ ସାମାନ୍ତରିକ ଚିତ୍ର, ଯାହାର ଚାରି ଯୋଡ଼ା ବାହୁ ସର୍ବସମ, ପ୍ରତ୍ୟେକ ସମାନ୍ତର ଏବଂ ସର୍ବସମ। ତାହେଲେ ପେରିମିଟର କେମିତି ହେବ? ପେରିମିଟର ବା ପରିସୀମା ରମ୍ବସ୍ର କ'ଣ ହେବ? 4a। 4a ମାନେ ଆମର ଚାରିଟା ଯାକ ବାହୁର ସମଷ୍ଟି ମିଶିଗଲେ ସେଟା ହେଇଗଲା 4a। ଆଉ ଏରିଆ କିପରି ବାହାରିବ? ରମ୍ବସ୍ର ଏରିଆ ବାହାର କରିବା ପାଇଁ ଫର୍ମୁଲା, ଯଦି ରମ୍ବସ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଥିବ D1 ଓ D2, ତାହେଲେ ଏରିଆ ହେଇଯିବ ହାଫ୍ D1 into D2। ଏଇଟା ହେଲା ରମ୍ବସ୍ର ଫର୍ମୁଲା। ତାପରେ ଦେଖିବା ନେକ୍ସଟ ଇରେଗୁଲାର କ୍ୱାଡ୍ରିଲାଟରାଲ। ତାହେଲେ ଯେଉଁ ଚତୁର୍ଭୁଜର କ'ଣ ହେଇଥିବ, ସବୁ ବାହୁଗୁଡ଼ା ତାର ଦୈର୍ଘ୍ୟ ଭିନ୍ନ ଭିନ୍ନ ଥିବ, ତ ସେଇ ଚତୁର୍ଭୁଜର କିପରି ବାହାର କରିବା? ତ ସେଇ ଚତୁର୍ଭୁଜର ବାହାର ପେରିମିଟର କ'ଣ ହେଇଯିବ? ତାର ସବୁ ବାହୁର ଦୈର୍ଘ୍ୟର ସମଷ୍ଟି ଏବଂ ଏରିଆ କ'ଣ ହେଇଯିବ? ଯେ ତାର କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ ଉଚ୍ଚତା ଦେଇଥିବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ ଏରିଆର କ୍ଷେତ୍ରଫଳ, ଏରିଆର ଫର୍ମୁଲା ହେଇଯିବ ହାଫ୍ ଗୁଣନ ଡି ଗୁଣନ H1 plus H2। ତାହେଲେ ଏ ଫର୍ମୁଲା ୟୁଜ୍ କରିକି ଆମେ ଏରିଆ ବାହାର କରିପାରିବା। ତାପରେ ଦେଖିବା ଟ୍ରାପିଜିୟମ୍। ଟ୍ରାପିଜିୟମ୍ ହେଉଛି କ'ଣ ନା ଟ୍ରାପିଜିୟମ୍ରେ ତାର ଗୋଟିଏ ଯୋଡ଼ା ବାହୁ ସମାନ୍ତର ଥାଏ, ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଅନ୍ୟ ଯୋଡ଼ାଟି ସମାନ୍ତର ନଥାଏ। ତାହେଲେ ଅନ୍ୟ ଯୋଡ଼ା ବାହୁଟା ସମାନ୍ତର ନଥାଏ। ତ ତାହେଲେ ଟ୍ରାପିଜିୟମ୍ର ପେରିମିଟର ବା ମାନେ ପରିସୀମାର ଫର୍ମୁଲା କ'ଣ ହେବ? ସେଇଭଳିଆ ଚାରିଟି ବାହୁର ଦୈର୍ଘ୍ୟର ସମଷ୍ଟି। ଆଉ ଟ୍ରାପିଜିୟମ୍ର କ'ଣ ହେଇଥାଏ? ଚାରିଟି ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ଥାଏ। ଆଉ ଏରିଆ ଫର୍ମୁଲା କ'ଣ ହେବ? ହାଫ୍ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଏଚ୍, ଏଚ୍ ହେଉଛି ଉଚ୍ଚତା। ତାହେଲେ ଏଇ ଫର୍ମୁଲା ୟୁଜ୍ କରିକି ଟ୍ରାପିଜିୟମ୍ର କ୍ଷେତ୍ରଫଳ ବାହାର କରିପାରିବା।
ତାପରେ ନେକ୍ସଟ ଦେଖିବା area of pathways running across the middle of a rectangle। ତ ଏଇଠି ପଚାରିଛି, ଚିତ୍ରକୁ ସମସ୍ତେ ଭଲରେ ଦେଖିଲେ ଜାଣିପାରିବ ଏଇଟା କେଉଁ ଟାଇପ୍ ଦେଇଥିବ କ୍ୱେଶ୍ଚନ୍ ଏଇ ଟାଇପ୍ର। ତ ଏଇଠି ସେ କାହାର ପଚାରିଛି ନା ଏଇ ଯେଉଁ ପାଥଟା, ଏଇ ଯେଉଁ ପାଥଟା ଭିତରେ ଯାଇଛି, ରେକ୍ଟାଙ୍ଗେଲ୍ ଭିତରେ ଯାଇଛି, ସେ ପାଥର ସେ କ୍ଷେତ୍ରଫଳ ପଚାରିଥିବ। ଏଇ ଜାଗାରେ କ'ଣ ହେଇଯିବ? ଏଇଠି ଏ ହେଉଛି କ'ଣ? ସେ ଯେଉଁ ପାଥଟାର ଲେନ୍ଥଟା। ତ ଏଇ ଏଠି ଯେତେବେଳେ ପଚାରିଥିବ ଏରିଆ, ତାର କ୍ଷେତ୍ରଫଳ କ'ଣ ହେଇଯିବ? ୱିଡ୍ଥ, ପାଥଟାର ୱିଡ୍ଥ ମନେ ରଖିଥିବ। ଲେନ୍ଥ ହେଉଛି ଆମର ସେ ରେକ୍ଟାଙ୍ଗେଲର ଲେନ୍ଥ, ଆଉ ତାର ବି ହେଉଛି ରେକ୍ଟାଙ୍ଗେଲର ବିଡ୍ଥ। ତ ଏଠି ଆମେ ଏରିଆ ଫର୍ମୁଲା ପାଇଁ କ'ଣ ୟୁଜ୍ କରିବା? Area equal to A whole bracket L plus B minus A square। ଏଇ ଫର୍ମୁଲାଟା ୟୁଜ୍ କରିକି ଆମେ ରେକ୍ଟାଙ୍ଗେଲ ଭିତରେ ଯେଉଁ ପାଥ ଦେଇଥିବ ତାର କ୍ଷେତ୍ରଫଳ ବାହାର କରିବା। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ପାଥୱେ ଆଉଟସାଇଡ଼୍। ତାହେଲେ ଏବେ ଦେଖିବା ଆଉଟସାଇଡ଼୍, ତାର ଭିତରଟା ଦେଖିଲେ, ଏବେ ଆଉଟସାଇଡ଼୍ ଥିଲେ କେମିତି ତାର ବାହାର କରିବା। ଲେନ୍ଥ ସେଇଭଳିଆ, ଭିତରଟାର ଲେନ୍ଥ। ତ ଏଇଠି ଭିତରଟା ହେଉଛି ଆମର ଯେଉଁ ରେକ୍ଟାଙ୍ଗେଲ୍, ଏଇ ବାହାର ରେକ୍ଟାଙ୍ଗେଲର ପଚାରିଛି। ଯଦି ସବୁଥିର ଆମର ଭିତରର ୱିଡ୍ଥଟା ଏ ହେଇଯାଏ, ତାହେଲେ ଆମର ନେକ୍ସଟ କ୍ଷେତ୍ର ଦୈର୍ଘ୍ୟ ଗୁଡ଼ା କେତେ ହେଇଯିବ? ବାହାର ରେକ୍ଟାଙ୍ଗେଲର ଏଲ୍ ପ୍ଲସ୍ 2 ଏ ହେଇଯିବ। ସବୁ ଜାଗାରେ ଏଲ୍ ପ୍ଲସ୍ 2 ଏ ଆଡ଼୍ ହେଇଯିବ, ଏପଟେ ବ୍ରେଥରେ ମଧ୍ୟ 2 ଏ ଆଡ଼୍ ହେଇଯିବ। ତାହେଲେ ଫର୍ମୁଲା କ'ଣ ହେଇଯିବ ଏରିଆର? ଭିତର ପାଥଟାର ବାହାରର କ୍ଷେତ୍ରଫଳ ମାଇନସ୍ ଭିତରର କ୍ଷେତ୍ରଫଳ ବାହାର କଲେ ଏ ମଝି ରାସ୍ତାଟାର କ୍ଷେତ୍ରଫଳ ବାହାରି ପଡ଼ିବ। ତାହେଲେ ବାହାରର କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଭିତରର କ୍ଷେତ୍ରଫଳ ମଧ୍ୟ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ବାହାରର କ୍ଷେତ୍ରଫଳ ଯେଉଁ ଦୈର୍ଘ୍ୟଟା ହେଉଛି ଏଲ୍ ପ୍ଲସ୍ 2 ଏ, ଭିତର ହେଉଛି ଏଲ୍, ଆଉ ବାହାରର ପ୍ରସ୍ଥଟା ହେଉଛି ବି ପ୍ଲସ୍ 2 ଏ, ଆଉ ଭିତରଟା ହେଉଛି ବି। ତାହେଲେ ଫର୍ମୁଲାଟା ୟୁଜ୍ କରିକି ଆମେ ବାହାରର ଆମର ଯେଉଁ ମଝିରେ ଯେଉଁ ବାଟଟା ରହିଛି ସେଇଟାର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଏଇଟା ଯେମିତି କଲେ ପାଥୱେ ଇନସାଇଡ଼୍ଟା ମଧ୍ୟ ସେଇଭଳିଆ ହେବ, ଖାଲି ତାର ୱିଡ୍ଥଟା ମାଇନସ୍ ହେଇଯିବ, ମାଇନସ୍ ହେଇକି ଦୈର୍ଘ୍ୟଟା ବାହାରି ପଡ଼ିଲା ପରେ ସେଇଭଳିଆ ହେବ। ତାହେଲେ ସବୁବେଳେ କ'ଣ ହେବ? ଯଦି ଭିତରେ ଗୋଟେ ଆମର ରେକ୍ଟାଙ୍ଗେଲ୍ ଅଛି, ବାହାରେ ଗୋଟେ ରେକ୍ଟାଙ୍ଗେଲ୍ ଅଛି, ମଝିଟାର ପଚାରିଛି କ୍ଷେତ୍ରଫଳ, ତାହେଲେ ବାହାରର କ୍ଷେତ୍ରଫଳ ମାଇନସ୍ ଭିତରର କ୍ଷେତ୍ରଫଳ, ଏଇ ଫର୍ମୁଲାଟା ମନେ ରଖିବ। ତାହେଲେ କ'ଣ କରିବା? ଏମିତି ଜାଗାରେ ବାହାରର କ୍ଷେତ୍ରଫଳ ମାଇନସ୍ ଭିତରର କ୍ଷେତ୍ରଫଳ କରିଦେଲେ ମଝି ରାସ୍ତାର କ୍ଷେତ୍ରଫଳ ପାଇଯିବା। ତାହେଲେ ଠିକ୍ ଅଛି, ନେକ୍ସଟ ଦେଖିବା ସର୍କଲ୍। ସର୍କଲ୍ର କ'ଣ ହେବ? ବୃତ୍ତ। ସର୍କଲ୍ର କ'ଣ ହେବ ନା ପେରିମିଟର କେମିତି, ସର୍କମଫରେନ୍ସ ଆମେ ଯେଉଁଟା ପରିଧି କହିଥାନ୍ତି ବୃତ୍ତର, କେମିତି ବାହାର କରିବା? ଫର୍ମୁଲା ହେଲା 2 pi r। 2 pi r, 2 pi r ମାନେ କ'ଣ? ଏଠି ଟୁ ଆମର ପାଏଟାର ଭ୍ୟାଲୁ ଆମେ ଜାଣିଛନ୍ତି, ଆର୍ ହେଉଛି ତା'ର ବ୍ୟାସାର୍ଦ୍ଧ। ଏଇ ଫର୍ମୁଲା ୟୁଜ୍ କରିବା, ନହେଲେ କ'ଣ ପାଏ ଡି, 2 ଆର୍ ମାନେ ହେଉଛି ଡି, ତେଣୁ ପାଏ ଡି। ତାପରେ ଏରିଆ, ଏରିଆ ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର। ତାହେଲେ ସର୍କଲର ଇମ୍ପୋର୍ଟାଣ୍ଟ ଫର୍ମୁଲା ଦୁଇଟା ହେଲା, ଗୋଟେ ହେଲା ତା'ର ପରିଧି 2 ପାଇ ଆର୍ ବା ପାଏ ଡି, ଆଉ ଗୋଟେ ହେଲା ଏରିଆ ପାଏ ଆର୍ ସ୍କୋୟାର। ତାହେଲେ ଏଇ ଫର୍ମୁଲା ୟୁଜ୍ କରିକି ବାହାର କରିବା। ତାହେଲେ ଆର୍ଟା ହେଉଛି ତା'ର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ, ଡିଟା ହେଉଛି ତା'ର ଡାୟାମିଟର ବା ବ୍ୟାସ, ଏବଂ ପାଏର ଭ୍ୟାଲୁ ହେଉଛି 22/7 ବା 3.14। ତାହେଲେ ଏଇ ଭ୍ୟାଲୁକୁ ୟୁଜ୍ କରିକି ଆମେ ବୃତ୍ତର କ୍ଷେତ୍ରଫଳ ଏବଂ ପରିଧି ବାହାର କରିବା। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା ସେମି ସର୍କଲ୍। ସେମି ସର୍କଲ୍ର କିପରି କରିବା, ସେମି ସର୍କଲ୍ର ପେରିମିଟର କେମିତି ବାହାର କରିବା। ଏଇଟା ହେଉଛି ଆମର କ'ଣ ହେଇଥାଏ ସେମି ସର୍କଲ୍ଟା ଆମର ମାନେ ସର୍କଲ୍ର ହାଫ୍। ତ ଏଠି ଆମର ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା ସେ ପାଏ ଆର୍ ସ୍କୋୟାର ବାଇ 2 ହେଇଯିବ ବା ହାଫ୍ ଇଣ୍ଟୁ ପାଏ ଆର୍ ସ୍କୋୟାର। ତାହେଲେ କ୍ଷେତ୍ରଫଳର ଆମର ବୃତ୍ତର କ୍ଷେତ୍ରଫଳର ହାଫ୍ କରିଦେଲେ ସେ ହେଇଯିବ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଆଉ ପେରିମିଟର ପାଇଁ କ'ଣ କରିବା ପାଇଁ ପଡ଼ିବ? ପାଏ ଏଟାର 2 ପାଏ ଆର୍ ହେଉଥିଲା, ଏଠି ପେରିମିଟରଟା କ'ଣ ହେଇଯିବ? Pi r plus 2 r। ତାହେଲେ ଏଠି କେମିତି ପେରିମିଟର ଦେଖ, ଆମର ଅର୍ଦ୍ଧବୃତ୍ତଟା ପାଇଁ ହେଲା, ମାନେ ଅର୍ଦ୍ଧବୃତ୍ତଟା ଯେହେତୁ ସେ ପାଏ ଆର୍ ହେଇଗଲା, ତାର 2ଟା ହାଫ୍ ହେଇଗଲା, ଆଉ ଏଇ ଯେଉଁ ବ୍ୟାସାର୍ଦ୍ଧଟା ମିଶିଛି ସେଥିପାଇଁ ହେଇଗଲା 2 ଆର୍। ସବୁବେଳେ ପେରିମିଟର କାଲକୁଲେଟ୍ କଲାବେଳେ ଚିତ୍ରକୁ ଦେଖିବ, ପେରିମିଟରଟା କ'ଣ? ଚତୁଃପାର୍ଶ୍ୱର ବା ଦୈର୍ଘ୍ୟର ସମୁଦାୟ ଦୈର୍ଘ୍ୟର ସମଷ୍ଟି। ଚିତ୍ରକୁ ଦେଖିଲେ ଜାଣିପାରିବା। ତାପରେ ନେକ୍ସଟ ଦେଖିବା Sector of a circle. ତାହେଲେ ଏବେ ଗୋଟେ ଦେଖିବା କ'ଣ ବୃତ୍ତ କଳାର। ତାହେଲେ ଏରିଆ ଅଫ୍ ଏ ସେକ୍ଟର ବାହାର କରିବା ପାଇଁ ଆମର ଫର୍ମୁଲା କ'ଣ ଅଛି? Theta by 360 degree into pi r square. ଆମକୁ ଥିଟାର ଭ୍ୟାଲୁ ଦେଇଦେଇଥାଏ। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯଦି ଥିଟାର ଭ୍ୟାଲୁ ଦେଇକି ଏରିଆ ପଚାରିଥିବ, ନହେଲେ ଏରିଆ ପଚାରିଥିବ, ଯଦି ଆର୍ର ଭ୍ୟାଲୁ ଦେଇଦେଇଥିବ, ଥିଟାର ଭ୍ୟାଲୁ ବାହାର କରିବାକୁ ପଚାରି ଦେଇଥିବ। ସେଭଳିଆ ଲେନ୍ଥ ଅଫ୍ ଆନ୍ ଆର୍କ, ଆମର ଆର୍କର ଯଦି ଦୈର୍ଘ୍ୟ ପଚାରିଥିବ, ତ ସେଠି ମଧ୍ୟ ଆମେ ଫର୍ମୁଲା ୟୁଜ୍ କରିକି ପାଇପାରିବା। ତାହେଲେ ଏଇଟା ହେଉଛି ଆମର ଆର୍କର ସିମ୍ପଲ୍ ମାନେ ଫର୍ମୁଲା, ଇମ୍ପୋର୍ଟାଣ୍ଟ ଫର୍ମୁଲା। ଆମକୁ ଡାଇରେକ୍ଟ ବାହାର କରିବା ପାଇଁ ଦେଇଥିବ, ନହେଲେ କ'ଣ ଗୋଟେ ଦେଇକି ଆମକୁ ପଚାରିଥିବ। ତାପରେ ଦେଇଛି ରିଙ୍ଗ। ରିଙ୍ଗର ବାହାର କରିବା ପାଇଁ କ'ଣ କରିବା ଦେଖ। ତ ଏଠି ରିଙ୍ଗର ବାହାର କରିବା ପାଇଁ ଆମେ ଜାଣିଲେ କ'ଣ ନା ଆମର କ୍ଷେତ୍ରଫଳଟା ବୃତ୍ତ। ରିଙ୍ଗ ମାନେ ହେଉଛି ଦୁଇଟା ବୃତ୍ତର ଯେଉଁ ମଝି ପର୍ସନଟା ବା ଆମର କେଉଁ ଜାଗାଟା ଦେଖ। ଏ ମଝି ଜାଗାଟା। ତ ତାର ଆମେ କିପରି ବାହାର କରିବା ନା ଏଇ ମଝି ଜାଗାଟାର କେମିତି ବାହାର କରିବା ନା ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ। ତାହେଲେ ବାହାର ବୃତ୍ତର କ୍ଷେତ୍ରଫଳ କେତେ? ପାଏ ଆର୍ ଟୁର ସ୍କୋୟାର। ଭିତର ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ୱାନ୍ର ସ୍କୋୟାର। ତାହେଲେ ପାଏ ଆର୍ ଟୁର ସ୍କୋୟାର ମାଇନସ୍ ପାଏ ଆର୍ ୱାନ୍ର ସ୍କୋୟାର କରିଦେଲେ ଆମର ରିଙ୍ଗର କ୍ଷେତ୍ରଫଳ ବାହାରି ପଡ଼ିବ। ତାପରେ ହେଲା ସଲିଡ୍ ଫିଗର। ତାହେଲେ ସଲିଡ୍ ଫିଗର ପାଇଁ ଫାର୍ଷ୍ଟ ଦେଇଛି କ୍ୟୁବଏଡ଼୍। କ୍ୟୁବଏଡ଼୍ର କ୍ଷେତ୍ରଫଳ କିପରି ବାହାର କରିବା? ତ ଏଇଟା ହେଉଛି ଆମର ଆୟତ ଘନ କ୍ୟୁବଏଡ଼୍। ଆୟତ ଘନର କ୍ଷେତ୍ରଫଳ ପାଇଁ କ'ଣ କରିବା? ଆୟତ ଘନ ହେଉଛି ଗୋଟେ ଥ୍ରୀ ଡାଇମେନ୍ସନାଲ୍ ବକ୍ସ ବା ଆମେ ୟା ପୂର୍ବରୁ ଯାହା ବି ସବୁ ଡିସ୍କସନ୍ କରିଥିଲେ, ସବୁକିଛି ଟୁ ଡାଇମେନ୍ସନାଲ୍ ଥିଲା, ଯାହାର କି ଲେନ୍ଥ ବ୍ରେଥ୍ ଥିଲା। କିନ୍ତୁ ଏଇଟା ହେଉଛି ଥ୍ରୀ ଡାଇମେନ୍ସନାଲ୍, ଯେଉଁଟାକୁ ଆମକୁ ଇମାଜିନ୍ କରିବାକୁ ପଡ଼ିବ, କାହିଁକିନା ଆମେ ଟୁ ଡାଇମେନ୍ସନାଲ୍ ପ୍ଲେନ୍ରେ କେବେ ଥ୍ରୀ ଡାଇମେନ୍ସନାଲ୍କୁ ଡ୍ର କରିପାରିବାନି, ହେଲେ ଆମକୁ ଗୋଟେ ଇମାଜିନ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏଇଟା ଯେମିତି ଏକ୍ଜାମ୍ପଲ୍ ହେଉଛି ଆମର ଇଟା। ଇଟା ଗୋଟେ ଦେଖିବ ସ୍କୋୟାର ସାଇଜ୍, ସରି, ଆମର ଇଟା ହେଉଛି ଗୋଟେ ଆମର କ୍ୟୁବଏଡ଼୍ରେ ଯିବ। ତାପରେ ଦେଖ, ଆମର କ'ଣ ଦେଇଛି? ତାର ବ୍ରେଥ୍ ଦେଇଦେଇଛି ବି, ହାଇଟ୍ ହେଉଛି ଏଚ୍ ଆଉ ଲେନ୍ଥ ହେଲା ଏଲ୍। ତ ତାର ଟୋଟାଲ୍ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 2 whole into LB plus BH plus LH। ଏଇଟା ହେଲା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ ହେଉଛି length into breadth into height। ଏଇଟା ହେଉଛି ମନେ ରଖିବ, ଭଲ୍ୟୁମ୍ ହେଉଛି length into breadth into height। ତାପରେ ଏରିଆ ଅଫ୍ ଫୋର୍ ୱାଲ୍, ଆମର ପାର୍ଶ୍ୱ ପୃଷ୍ଠ, ତ ଏଇଟାକୁ ମଧ୍ୟ କହିଥାନ୍ତି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, 2 length into breadth, sorry, 2 L length plus breadth into height। ତାହେଲେ ଏଇଟା ମନେ ରଖିବା ପାଇଁ ପଡ଼ିବ। ତାପରେ ଦେଖିବା ତାପରେ କ୍ୟୁବ୍, ସମଘନ। ସମଘନର କ'ଣ ହେବ? ତାର ଏରିଆ ଫର୍ମୁଲା ବା ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା 6 ଏ ସ୍କୋୟାର। କାହିଁକିନା ଆମର କେତେଟା ହେଉଛି? ଛଅଟା ପୃଷ୍ଠତଳ ହେଉଛି, ତାହେଲେ ଛଅଟା ସ୍କୋୟାର ହେଉଛି। ଦେଖିବା, ଗଣିବା। ଛଅଟା ସ୍କୋୟାର ହେଉଛି। ଛଅଟା ସ୍କୋୟାର ଯଦି ହେଲା, ତାହେଲେ କେତେଟା ଆମର ସର୍ଫେସ୍ ହେଲା? ଛଅଟା। ତାହେଲେ ଗୋଟିଏର କ୍ଷେତ୍ରଫଳ କେତେ ହେବ? ଯଦି ସବୁ ବାହୁର ଦୈର୍ଘ୍ୟ ଏ ହେଉଥାଏ, ତାହେଲେ ଗୋଟିଏର କ୍ଷେତ୍ରଫଳ ହେବ ଏ ସ୍କୋୟାର। ତାହେଲେ ଛଅଟା ସେଭଳିଆ ପୃଷ୍ଠ ହେଲା ବେଳକୁ ଛଅଟାର କ୍ଷେତ୍ରଫଳ ହେଇଯିବ 6 ଏ ସ୍କୋୟାର। ଆଉ ଗୋଟେ ସମଘନର ଦୈର୍ଘ୍ୟ ଏ, ଉଚ୍ଚତା ଏ ବା ହାଇଟ୍ ଏ ଏବଂ ପ୍ରସ୍ଥ ବା ବ୍ରେଥ୍ ମଧ୍ୟ ଏ। ତାହେଲେ ସମଘନର ଭଲ୍ୟୁମ୍ କେତେ ହେଇଯିବ? ଏ କ୍ୟୁବ୍ ହେଇଯିବ। ତାହେଲେ ସମଘନର ଜାଣିଲେ। ତାପରେ ଦେଖିବା ପ୍ରିଜିମ୍। ପ୍ରିଜିମ୍ର କ'ଣ ହେବ? ତାହେଲେ ପ୍ରିଜିମ୍ର କ'ଣ ହେବ? କର୍ଭ ସର୍ଫେସ୍, ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ perimeter of the base into height। ତାହେଲେ ଏଠି ପ୍ରିଜିମ୍ର ପେରିମିଟରଟା କ'ଣ? ଗୋଟେ ତ୍ରିଭୁଜ। ତାହେଲେ ତ୍ରିଭୁଜର ପରିସୀମା ବା perimeter of the base into height, ଏଇଟା ହେଲା ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ total surface area। Total surface area ମାନେ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେଇଯିବ? ଲାଟେରାଲ ବା କର୍ଭ ସର୍ଫେସ୍ର ଏରିଆ ବା ଆମର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ plus 2 into area of the end, ତାର ଏଣ୍ଡଟାର କ୍ଷେତ୍ରଫଳ। ଏଣ୍ଡର କ୍ଷେତ୍ରଫଳ ଆଉ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସବୁ ମିଶିଗଲେ ଆମର ବାହାରିବ କ'ଣ? ଆମର ବାହାରିବ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।
ଠିକ୍ ଅଛି, ତାପରେ ଦେଖିବା ରାଇଟ୍ ସର୍କୁଲାର ସିଲିଣ୍ଡର। ସିଲିଣ୍ଡରର କ'ଣ କରିବା? ସିଲିଣ୍ଡରକୁ ସମସ୍ତେ ଯେଉଁ ବି ଆମେ ଡାଇଗ୍ରାମ ବିଷୟରେ ପଢ଼ୁଥିବା, ସବୁବେଳେ ତା'ର ଚିତ୍ରଟା ମାଇଣ୍ଡରେ ଆଣିବ। ସିଲିଣ୍ଡରରେ କ'ଣ ହେବ? ଲାଟରାଲ ସର୍ଫେସ୍ ଏରିଆଟା ହେଇଯିବ 2 pi r h, ଆଉ ଟୋଟାଲ ସର୍ଫେସ୍ ଏରିଆ ହେଇଯିବ 2 pi r L plus h, sorry, r plus h। ଆର୍ଟା ଏଇଠି କ'ଣ? ଆର୍ଟା ହେଉଛି ତାର ବ୍ୟାସାର୍ଦ୍ଧଟା, କାହିଁକିନା ସିଲିଣ୍ଡରର ଆମର ଯେଉଁ ତଳ ପର୍ସନଟା ବା ବେସ୍ଟା ହେଉଛି ଗୋଟେ ସର୍କଲ୍, ଯାହାର ବ୍ୟାସାର୍ଦ୍ଧ ହେଉଛି ଆର୍ ଆଉ ଏଚ୍ ହେଲା ତାର ହାଇଟ୍। ତାହେଲେ lateral surface area formula, total surface area। ତାହେଲେ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ, ଏଇ ଦୁଇଟା କ୍ଷେତ୍ରଫଳ ମନେ ରଖିବ। ଏଇ ଦୁଇଟା ଫର୍ମୁଲା ୟୁଜ୍ କରିକି ବାହାରିବ। ତାହେଲେ ସିଲିଣ୍ଡର ତ ଡାଇଗ୍ରାମ ଏଠି ଦେଇଛି। ତାପରେ ଏବେ ଦେଖିବା ପିରାମିଡ଼। ତାହେଲେ ପିରାମିଡ଼ର କ'ଣ ହୁଏ? ଲାଟରାଲ ବା କର୍ଭ ସର୍ଫେସ୍ ଏରିଆ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଯାଏ? Half perimeter of the base। ତାହେଲେ ବେସ୍ଟାର ପେରିମିଟର ଇଣ୍ଟୁ ସ୍ଲେଣ୍ଟ ହାଇଟ୍, ତାର ହାଇଟ୍ଟାର ଗୁଣଫଳ ଏଇଟା ହେଲା। ଆଉ ଟୋଟାଲ ସର୍ଫେସ୍ ଏରିଆ ମାନେ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, lateral surface area plus area of base। ତାହେଲେ ଲାଟରାଲ ସର୍ଫେସ୍ ଏରିଆ ଆଉ ଏରିଆ ଅଫ୍ ବେସ୍ କରିଦେଲେ ହେଇଯିବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଭଲ୍ୟୁମ୍। ଭଲ୍ୟୁମ୍ ବାହାର କରିବା ପାଇଁ ଏଠି କ'ଣ କରାଯାଏ? ଏଠି ଆମେ ପ୍ରିଜିମ୍ର, ସରି, ପିରାମିଡ଼ର ଭଲ୍ୟୁମ୍ ବାହାର କରିବା ପାଇଁ 1/3 into area of the base, ବେସ୍ର ଏରିଆର 1/3 ଇଣ୍ଟୁ ହାଇଟ୍। ତାହେଲେ ହାଇଟ୍ ଇଣ୍ଟୁ ବେସ୍ ଏରିଆର area of the base into 1/3 କରିଦେଲେ ଆମେ ତା'ର ଭଲ୍ୟୁମ୍ ପାଇଯାଇପାରିବା। ରାଇଟ୍ ସର୍କୁଲାର କୋନ୍। ଏବେ ଦେଖିବା କୋନ୍। କୋନ୍ ସେଭଳିଆ ଲାଟରାଲ ସର୍ଫେସ୍ ଏରିଆ ଆଉ ଟୋଟାଲ ସର୍ଫେସ୍ ଏରିଆ ଦେଖିବା। ତ ଲାଟରାଲ ସର୍ଫେସ୍ ଏରିଆ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଇଯାଏ ପାଏ ଆର୍ ଏଲ୍, ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଯାଏ ପାଏ ଆର୍ ଏଲ୍ ପ୍ଲସ୍ ଆର୍। ତାହେଲେ ଏଇ ଦୁଇଟା ଫର୍ମୁଲା ଆମର ରହିଲା କୋନ୍ର ଫର୍ମୁଲା। ଆଉ ଭଲ୍ୟୁମ୍ କ'ଣ ହୁଏ? 1/3 pi r square h। ଏଇଟା ହେଲା ତା'ର volume formula, 1/3 pi r square h। ଯେହେତୁ ଏଇଟା ସବୁ ଆମର କ'ଣ, ଏସବୁ ହେଉଛି ଆମର ଗୋଟେ ଗୋଟେ ଆମର 3D structure ବା ଥ୍ରୀ ଡାଇମେନ୍ସନାଲ୍ ଷ୍ଟ୍ରକ୍ଚର, ସେଥିପାଇଁ ତା'ର ଫର୍ମୁଲା ଗୁଡ଼ା ଟୁ ଡାଇମେନ୍ସନାଲ୍ ଷ୍ଟ୍ରକ୍ଚର ଠାରୁ ଡିଫରେଣ୍ଟ ହେଉଛି। ତାପରେ ହେଲା ସ୍ପିୟର, ଗୋଲକ। ଗୋଲକର ଦେଖ କ'ଣ, ତାହେଲେ ଗୋଲକର କ'ଣ ହେବ? ସ୍ପିୟର ଫାର୍ଷ୍ଟ ଆମର ଲାଟରାଲ ସର୍ଫେସ୍ ଏରିଆଟା ହେଇଯିବ ଟୋଟାଲ ସର୍ଫେସ୍ ଏରିଆ। ତାହେଲେ ସ୍ପିୟରଟାକୁ ଯଦି ତୁମେ ଚିତ୍ରଟା ଦେଖିବ, ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହିଁ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ କେତେ ସେଟା? 4 pi r square, 4 pi r square। ଆମେ ଯେତେବେଳେ ବୃତ୍ତ କରୁଥିଲେ ହେଉଥିଲା ପାଇ ଆର୍ ସ୍କୋୟାର, କିନ୍ତୁ ଯେତେବେଳେ ଗୋଲକ କରିବା ସେ ହେବ 4 ପାଇ ଆର୍ ସ୍କୋୟାର। ଭଲ୍ୟୁମ୍ କ'ଣ ହେବ? 4/3 pi r cube। ସବୁବେଳେ ମନେ ରଖିବ, କ୍ୟୁବ୍ ହେବ, ଫୋର୍ ମାନେ ଦୈର୍ଘ୍ୟଟାର କ୍ୟୁବ୍ ଆସୁଥିବ, କାହିଁକି ନା ଏଇଟା ଆମର ଗୋଟେ କ'ଣ 3D structure, ତିନିଟା ଦୈର୍ଘ୍ୟ ଗୁଣି ହେଉଛି। ତାହେଲେ ଏଇ ଦୁଇଟା ଫର୍ମୁଲା ଆମର ଗୋଲକର ବହୁତ ଇମ୍ପୋର୍ଟାଣ୍ଟ। ଯଦି କୋଶ୍ଚିନ୍ ଆସେ କେବେ କି ଲାଟରାଲ ସର୍ଫେସ୍ ଏରିଆ ଆଉ କ'ଣ ଟୋଟାଲ ସର୍ଫେସ୍ ଏରିଆ ଭିତରେ ରିଲେସନ୍ କ'ଣ, ସେ ଦୁଇଟା ଯାକ ସେମ୍। କ'ଣ କାହା ପାଇଁ ସେମ୍? ସ୍ପିୟର ପାଇଁ, ଗୋଲକ ପାଇଁ ସେମ୍। ତାପରେ ବି ଦେଖିବା ସେ ହେମିସ୍ପିୟର। ହେମିସ୍ପିୟରଟାକୁ ଇମାଜିନ୍ କର। ହେମିସ୍ପିୟରଟାର ଲାଟରାଲ ସର୍ଫେସ୍ ଏରିଆ କ'ଣ ହେଇଯିବ? 2 ପାଇ ଆର୍ ସ୍କୋୟାର, କିନ୍ତୁ ହୋଲ୍ ସର୍ଫେସ୍ ଏରିଆଟା ହେବ 3 ପାଇ ଆର୍ ସ୍କୋୟାର। ଆଉ ଭଲ୍ୟୁମ୍ ତାର କେତେ ହେଇଯିବ? 2/3 pi r cube। ତାହେଲେ ଏଇଟା ହେଉଥିଲା 4/3 pi r cube, ଏ ହେଇଯିବ 2/3 ପାଇ ଆର୍ କ୍ୟୁବ୍। ତାହେଲେ ଏଇଟା ହେଲା ହେମିସ୍ଫିୟର ଇମ୍ପୋର୍ଟାଣ୍ଟ ଫର୍ମୁଲା। ତାପରେ ଦେଖିବା, ତାପରେ ଆସିଲା କୋନ୍, ଫ୍ରଷ୍ଟମ୍ ଅଫ୍ ଏ କୋନ୍। ତାହେଲେ ଦେଖିବା, ଏଇ ଚିତ୍ରଟାକୁ ଭଲରେ ଦେଖ, ଜାଣିପାରିବ। ଯେତେବେଳେ ଦେଇଛି କି ଗୋଟେ କୋନ୍କୁ ଆମେ କ'ଣ କରିଛନ୍ତି, when a cone cut, the left over part is called frustum of the cone। ଏଇଟା କୋନ୍କୁ କ'ଣ କରାହେଇଛି? ଗୋଟେ ଲେଫ୍ଟ ସାଇଡ଼୍ ପାର୍ଟରୁ କଟ୍ କରାହେଇଛି। ତାହେଲେ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳଟା କେତେ ହେଇଯିବ? Pi L r1 plus r2। R ୱାନ୍ଟା ହେଉଛି ତାର କ'ଣ? ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ। ଆଉ ଏଟା ତାର ହେଲା କ'ଣ ହେଲା? ଏଣ୍ଡ ପାର୍ଟର ଦୈର୍ଘ୍ୟଟା ଆର୍ ଟୁ। ଆର୍ ୱାନ୍ ହେଲା ତାର ମାନେ ଆମର ଉପର ପର୍ସନର ଦୈର୍ଘ୍ୟ ଆର୍ ବା ଆମର ବ୍ୟାସାର୍ଦ୍ଧ, ଆଉ ଆର୍ ଟୁଟା ହେଲା ତାର ଭୂମିର ବ୍ୟାସାର୍ଦ୍ଧ। ତାହେଲେ ତାର କର୍ଭ ସର୍ଫେସ୍ ଏରିଆ ବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଯିବ ପାଇ L R1 plus R2। ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ ହେଇଯିବ ପାଏ ଆମର curve surface area plus pi R1 square plus pi R2ର square। ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ ଏଠି ବାହାର କରିବା ପାଇଁ ଆମେ କର୍ଭ ସର୍ଫେସ୍ ଏରିଆ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସହିତ ପାଏ R1 square plus pi R2ର ସ୍କୋୟାରକୁ ଯୋଗ କରିଦେବା। ତ ଲେନ୍ଥ ଏଇଠି କ'ଣ ହେବ? ଏଠି ଆମର ଲେନ୍ଥର ଫର୍ମୁଲା କେମିତି ଲେନ୍ଥ ବାହାରି ପାରିବ? H square plus R1 square minus R2, R1 minus R2ର whole ସ୍କୋୟାରର square route. ଏଇ ଫର୍ମୁଲାରେ ଲେନ୍ଥ ବାହାରି ପାରିବ। ତାପରେ ଭଲ୍ୟୁମ୍ ହେବ 1/3 pi h R1 square plus R1 R2 R2ର square। ତାହେଲେ ଏଇଟା ହେଉଛି ଆମର ଫ୍ରଷ୍ଟମ୍ ଅଫ୍ ଏ କୋନ୍ର ଇମ୍ପୋର୍ଟାଣ୍ଟ ଫର୍ମୁଲା। କ୍ୱେଶ୍ଚନ୍ ମଧ୍ୟ ଏଇଟାରୁ ଆସିପାରେ, ଟ୍ରିକି କ୍ୱେଶ୍ଚନ୍। ତାହେଲେ ଏଇ ଫର୍ମୁଲା ଗୁଡ଼ାକୁ ମନେ ରଖିବା। ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁ, ଆମର ସବୁ TET exam ପାଇଁ ଇମ୍ପୋର୍ଟାଣ୍ଟ ବହୁତ। ତାହେଲେ ସମସ୍ତେ କ୍ୱେଶ୍ଚନ୍ ଗୁଡ଼ାକୁ ଭଲରେ ପ୍ରାକ୍ଟିସ୍, ଏତିକି ଫର୍ମୁଲାକୁ ଭଲରେ ମନେ ରଖିଲା ପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିଦେଲେ ଆମର ଚାପ୍ଟରଟା ଭଲରେ କ୍ଲିୟର୍ ହେଇଯିବ। ଠିକ୍ ଅଛି, ସମସ୍ତେ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଅଧିକ ଭିଡ଼ିଓ ଡାଉନଲୋଡ଼୍ କରନ୍ତୁ।